ପ୍ରାର୍ଥୀ ଘୋଷଣା ପରେ ଢେଙ୍କାନାଳ ପରଜଙ୍ଗରେ ପ୍ରଚାର ଆରମ୍ଭ କରିଛି ବିଜୁ ଜନତା ଦଳ। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପରଜଙ୍ଗ ବିଧାୟକ ପ୍ରାର୍ଥୀ ନୃସିଂହ ସାହୁ। ତାଙ୍କ ସହ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ବି ବିଭିନ୍ନ ଅଞ୍ଚଳ ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଥମେ କନ୍ଦରସିଂହାଠାରୁ ବାଇକ୍ ରାଲିରେ କୁଣ୍ଡେଶ୍ୱର ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ବହୁ ନେତା ଓ ସମର୍ଥକଙ୍କ ସହ ଲୋକଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରିଛନ୍ତି ବିରୋଧୀ ଦଳ ଏବଂ ଏଥିସହିତ କଟାକ୍ଷ କରୁଥିବାରୁ ବିରୋଧୀ ଦଳ କର୍ମୀ ଚିନ୍ତାରେ ଥିବା କହିଛନ୍ତି ରଜନୀକାନ୍ତ ସିଂ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ପରଜଙ୍ଗରେ ହୋଇଥିବା ବିକାଶ କାର୍ଯ୍ୟକୁ ଆଧାର କରି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି ଉଭୟ।
କୁନ୍ଦନଦେଇପୁର କାଟିଣୀରେ ଯେଉଁ କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ଅଛି, ସେ ମନ୍ଦିରରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି ଏବଂ ସେ ଯଜ୍ଞ କାର୍ଯ୍ୟକ୍ରମରେ କୁଣ୍ଡେଶ୍ୱର ମହାଦେବଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ଆସିଛୁ। ଆମର MP ପ୍ରାର୍ଥୀ ଆସିଛନ୍ତି, ମୁଁ ମଧ୍ୟ ଆସିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କର୍ମ କରିବା ପୂର୍ବରୁ ଯଦି ଦେଖିବେ ନବନୀ ଯେଉଁ ଅଛି ଆମର ମନ୍ଦିରମାନଙ୍କର ଯେଉଁ ନବକଳେବର କରୁଛନ୍ତି, ସେଇ ଗୋଟେ ଜିନିଷ କହିବି ଯେ ଆପଣମାନେ ବି ଜାଣନ୍ତୁ, ସିଏ ବି ଆଧ୍ୟାତ୍ମିକରେ ବହୁତ ଆଗରେ ଅଛନ୍ତି। ଆମେମାନେ ବି ତାଙ୍କଠୁ ପ୍ରେରଣା ପାଉଛୁ ଯେ ଆମେ ଯାହା ବି କରୁ, କିନ୍ତୁ ଠାକୁରଙ୍କର ବିନା ଆଶୀର୍ବାଦରେ କିଛି ହେଇପାରିବନି।